ଦେଖନ୍ତୁ, ଆସନ୍ତାକାଲିଠାରୁ 3ରୁ 5 ଡିଗ୍ରୀ ପାଖାପାଖି ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଇଥିଲା ଏବଂ ତାହା ହିଁ ହୋଇଛି। ଅପରାହ୍ନରେ ପ୍ରାୟ 3ଟା 31ରୁ 3ଟା 34, ଅର୍ଥାତ୍ 3 ମିନିଟ୍ ଧରି ଏ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଲମ୍ବା ସମୟ ଧରି ଯେଉଁ ଚାଲିଥିଲା, ଏହି ସମୟ ଧରି ପବନ କେବଳ ନୁହେଁ, ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ତା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ରାଜଧାନୀର, ବିଶେଷ କରି ରାଜଧାନୀରେ ଦେଖିବାକୁ ମିଳିଥିଲା। ତା ଛଡ଼ା ଏଇ ପବନର, ଯେହେତୁ ପବନର ବେଗ ଅଧିକ ରହିଥିଲା, ଯାହା ପୂର୍ବାନୁମାନ କରାଯାଉଥିଲା 50ରୁ 60 କିଲୋମିଟର ଘଣ୍ଟା ପ୍ରତି, କିନ୍ତୁ ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ପବନ ହୋଇଥିଲା ଏବଂ ଯାହା ପ୍ରଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଗଛ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି, ଡାଳ ଭାଙ୍ଗି ରାସ୍ତା ଅବରୋଧ ଭଳି ସ୍ଥିତି ଉପୁଜିଛି ରାଜଧାନୀ। ଏ ବର୍ତ୍ତମାନ ଦେଖୁଛନ୍ତି ହେଉଛି ଧଉଳି ରାସ୍ତା, ଧଉଳିକୁ ଶାନ୍ତିସ୍ତୂପକୁ ସଂଯୋଗ କରୁଥିବା ହେଉଛି ମୁଖ୍ୟ ରାସ୍ତା, ଯେଉଁଠି ଅନେକ ଗଛ ଭାଙ୍ଗି ପଡ଼ିଛି। ଯେହେତୁ ପବନର ବେଗ ଅଧିକ ରହିଥିଲା, ତେଣୁ ଗଛର ସମସ୍ତ ଗଛ ଡାଳ ଭାଙ୍ଗି ଯିବା ଫଳରେ ରାସ୍ତା ଅବରୋଧ ରହିଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ରାସ୍ତାରୁ ଗଛ ହଟାଯାଉଛି। ଯେହେତୁ ମୁଖ୍ୟ ରାସ୍ତା ରହିଛି, ତେଣୁ ରାସ୍ତାରୁ ଗଛ ହଟାଯାଉଛି। ପବନର ବେଗର ବେଶ ଅଧିକ ରହିଥିଲା, ଯାହାଫଳରେ ଏଭଳି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେହେତୁ ଲଗାତାର 20ରୁ 21 ଦିନ ଧରି ଗ୍ରୀଷ୍ମର ଅସହ୍ୟ ତାତି ଅନୁଭବ ହେଉଥିଲା, ଉତ୍ତପ୍ତ ରହିଥିଲା ପୁରା ରାଜ୍ୟ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆମେ ଆଲୋଚନା କରିବା କି ଅଗ୍ନିଶମ ବାହିନୀ ଅଧିକାରୀ ରହିଛନ୍ତି କିମ୍ବା ଅନ୍ୟ ସ୍ଥାନୀୟ ବାସିନ୍ଦା ରହିଛନ୍ତି। କେତେ ଜାଗାରେ ଆଜ୍ଞା ଗଛ ଭାଙ୍ଗିଛି?
ଆଜ୍ଞା, 20 ଜାଗାରୁ ଅଧିକା ହେବ। ଆମେ କିନ୍ତୁ ଧଉଳି ଯେହେତୁ ଗୋଟେ ଟୁରିଷ୍ଟ ସ୍ପଟ୍, ତାକୁ ଅଗ୍ରାଧିକାର ଭିତ୍ତିରେ ଦୃଷ୍ଟିରେ ରଖିକି ଆମେ ଆଗ ଆସିଲୁ ଏଠିକି। ତାପରେ ବାଲିଅନ୍ତା ବ୍ଲକ ପାଖରେ ବି ପଡ଼ିଛି, ଆଉ ବାଟରେ ଆସିଲା ବେଳେ ହୀରାପୁର ପାଖରେ ବି ପଡ଼ିଛି।
ଗୁଡ଼ାଏ ଦୋକାନ ଉପରେ ସବୁ ମାଡ଼ି
ହଁ, କେତେଟା ପଡ଼ିଥିଲା ଏଇଠି ବି। ଆମର ଆସିଲା ବେଳକୁ, ଧଉଳି ଠାରୁ ଏଠିକି ଆସିଲା ବେଳକୁ ବି କେତେଟା ପଡ଼ିଥିଲା, ତାକୁ କାଟିକି ଆମେ କ୍ଲିୟର କଲୁ। ଆଉ କୋଉଠି ପଡ଼ିଛି ଖବର ଆସିଥିବ, ଯାହା ଅଫିସକି ଯୋଗାଯୋଗ କଲେ ଜଣାପଡ଼ିବ। ଏବେ ଆମର ଗଛ କଟା ଯୋଉ ଚାଲିଛି, ଆମର ବାଲିଅନ୍ତା ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ସୂର୍ଯ୍ୟମଣି ନାୟକଙ୍କ ନେତୃତ୍ୱରେ ଚାଲିଛି।
ମୁଁ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ପ୍ରଭାବ ଦେଖିବାକୁ ମିଳିଲା? ଯାହା ପାଣିପାଗ ବିଭାଗ କହୁଛି 3ଟା 31ରୁ, କେତେ ସମୟ?
30 ଖଣ୍ଡେ ହେଇଥିଲା। ମାତ୍ର 3 ମିନିଟର ପବନ, 3 ମିନିଟର ପବନରେ ଯୋଉ ଭଳିଆ କୁଆପଥର ମାଡ଼କୁ ଆଉ ପବନ, ତା ଦେହରେ ଏଇଭଳିଆ ଅବସ୍ଥା ହେଇଛି।
କେବଳ ଏଇ ରାସ୍ତା ନା ଆଉ କୁଆଡେ?
ନାଇଁ, ଆମର ହେଇଛି, ଆମ ଗାଁରେ ହେଇଛି, କୁମାରଡିହ ଗାଁରେ ହେଇଛି, ଆଉ ସର୍ଦେଇପୁର ଗାଁରେ ହେଇଛି। ବର୍ତ୍ତମାନ ଏବେ ଏଇ ଯୋଉ ଆମର ଅଗ୍ନିଶମ ଆସିଛନ୍ତି, ଏମାନେ ଯିବେ, ସେଠିକୁ ଯିବେ, ଗଛ କାଟିବା ପାଇଁକା ଯିବେ। ଗଛ କଟାକଟି କରିସାରିଲା ପରେ ଏମାନେ
ଶୁଣୁଛନ୍ତି, ବର୍ତ୍ତମାନ ଗଛ କାଟି ସଫା କରାଯାଉଛି, ରାସ୍ତା ସଫା କରାଯାଉଛି, କିଭଳି ଯାତାୟାତକୁ ସ୍ୱାଭାବିକ କରାଯିବ। ତେଣୁ ପୂର୍ବରୁ ସହଯୋଗୀ ସୂଚନା ଦେଉଥିଲେ, ଏହି ସମୟରେ ବିମାନ ଅବତରଣ ନେଇ ସୂଚନା ମଧ୍ୟ ଦେଉଥିଲେ। ଯେହେତୁ ପବନ ବେଗ ଅଧିକ ରହିଥିଲା, ଏମିତିକି ଭୁବନେଶ୍ୱରରେ, ବିଶେଷ କରି ଭୁବନେଶ୍ୱର ଏକାମ୍ର କନଷ୍ଟିଚୁଏନ୍ସି ଅଞ୍ଚଳରେ ହିଁ ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ହିଁ ଏଭଳି ଭାବରେ ପବନର ବେଗ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ବର୍ଷା ଦେଖିବାକୁ ମିଳିଥିଲା। ଅନେକ ସମୟ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତାପରର ଏ ହେଉଛି ସ୍ଥିତି, କେଉଁଠି ଗଛ ଭାଙ୍ଗିଛି ତ କେଉଁଠି ଅଳ୍ପକେ କାର ଯୋଉ ପାର୍କିଂ ରହିଛି, ଜୟଦେବ ଭବନ କୁହନ୍ତୁ, ରାଜଭବନ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯେଉଁ ଜାଗାରେ କାର ପାର୍କିଂ ରହିଥିଲା, ଅଳ୍ପକେ ବର୍ତ୍ତି ଯାଇଛି। ବିଭିନ୍ନ ବଡ଼ ବଡ଼ ଗଛ ରହିଥିଲା, ଯୋଉ ଗଛ ତା ଭାଙ୍ଗି ଯାଇଛି ଏବଂ ଡାଳ ପଡ଼ିବା ଫଳରେ ରାସ୍ତା ଅବରୋଧ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଗ୍ନିଶମ ବାହିନୀ କିଭଳି ସ୍ୱାଭାବିକ କରାଯିବ ସ୍ଥିତି, ରାସ୍ତାକୁ କିଭଳି ଗମନ ଯାତାୟାତ ସୁବିଧା ହୋଇପାରିବ, ସେ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି।
ଓକେ, ଧନ୍ୟବାଦ। ଇଏ ସିଧାସଳଖ ଚିତ୍ର ଧଉଳି ଅଞ୍ଚଳରୁ ଆମେ ପ୍ରତିନିଧି ଦେଖାଉଥିଲେ ଏବଂ ପ୍ରବଳ ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛକୁ ଅଗ୍ନିଶମ ବିଭାଗ ତରଫରୁ ସଫା କରାଯାଉଛି ସେ ଅଞ୍ଚଳରେ ଏବଂ କାଳବୈଶାଖୀର ପ୍ରଭାବ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଅତୁଲ୍ୟ, ସବିଶେଷ ସୂଚନା ପାଇଁ।